ପରେ ହାତରେ ଆଉ ଶୃଙ୍ଖଳା ନଥାଏ। ବିଜୁ ଜନତା ଦଳରେ ଏମିତି କିଛି ସ୍ଥିତି ବର୍ତ୍ତମାନ ରହିଛି। ନବୀନ ପଟ୍ଟନାୟକ ଦୀର୍ଘ ବର୍ଷର ଶାସନ କରିବା ପରେ ବର୍ତ୍ତମାନ ସମୟରେ ତାଙ୍କ ହାତରେ ଆଉ କ୍ଷମତା ନାହିଁ। ବର୍ତ୍ତମାନ କେବଳ ସେ ସଂଗଠନକୁ ଆଗକୁ ନେବେ, ଯେଉଁ ନେତା କର୍ମୀମାନେ ରହିଛନ୍ତି ସେମାନଙ୍କ ମନ କଥା ବୁଝିବେ, ତୃଣମୂଳ ସ୍ତରରେ ବିଜେଡିକୁ କେମିତି ଆହୁରି ସଂଗଠିତ କରାଯାଇପାରିବ ତା ଉପରେ ଫୋକସ୍ ଦିଆଯାଉଛି। ସେଥିପାଇଁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ଚାଲିଛି। ବିଜୁ ଜନତା ଦଳର ଯିଏ ସଭାପତି ରହିଛନ୍ତି, ନବମ ଥର ପାଇଁ ସଭାପତି ପାଇଁ ସେ ନାମାଙ୍କନ ଦାଖଲ କରିସାରିଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ବଡ଼ କଥା ହେଉଛି ଯେ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ ଟିମ୍ରେ କେଉଁମାନେ ସ୍ଥାନ ପାଉଛନ୍ତି ଏବଂ ଦ୍ୱିତୀୟ କଥା କୁହାଯାଉଛି ଯେ ଏଇ ନବୀନ ପଟ୍ଟନାୟକଙ୍କ ଟିମ୍ରେ ଦ୍ୱିତୀୟ ନମ୍ବର, ଅର୍ଥାତ୍ ଦ୍ୱିତୀୟ ନମ୍ବର ନେତା କିଏ ରହିବେ, ଯେ କ୍ଷମତାଶାଳୀ ହେବେ, ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଏହାରି ଭିତରେ ମୁଁ ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନ୍ରେ କିଛି ନେତାଙ୍କର ଫଟୋ ରଖୁଛି, ଚିତ୍ର ରଖୁଛି ଏବଂ ଏହି ନେତାମାନଙ୍କୁ ନେଇ ସମ୍ଭବତଃ ଚର୍ଚ୍ଚା କରାଯାଉଛି ଯେ ଆସନ୍ତାକାଲି ଯେତେବେଳେ ବିଜେଡ଼ିର ନବମ ସଭାପତି ହେଉଛନ୍ତି ବିଜୁ ଜନତା ଦଳର ନବୀନ ପଟ୍ଟନାୟକ, ତାଙ୍କ ପରେ ଦ୍ୱିତୀୟ କ୍ଷମତାଶାଳୀ ନେତା କିଏ ରହିବେ, ଯିଏ ସଂଗଠନକୁ ଆଗକୁ ନେବେ, ରାଜନୈତିକ କଥା ବୁଝିବେ, ନବୀନଙ୍କ ପ୍ରତିଟି କଥାକୁ ତୃଣମୂଳ ସ୍ତରରେ ପହଞ୍ଚାଇ ପାରୁଥିବେ, ନବୀନଙ୍କ ପ୍ରତିଟି ନିର୍ଦ୍ଦେଶକୁ କର୍ମୀମାନେ ଏବଂ ନେତାମାନଙ୍କ ନିକଟରେ ପହଞ୍ଚାଇ ପାରୁଥିବେ। ଟିଭି ସ୍କ୍ରିନ୍ରେ ଯେଉଁମାନଙ୍କୁ ଆମେ ରଖିଛୁ ସେମାନେ ରାଜ୍ୟ ରାଜନୀତିର କ୍ଷମତାଶାଳୀ, ରାଜ୍ୟ ରାଜନୀତିର ବରିଷ୍ଠ ଚେହେରା, ରାଜ୍ୟ ରାଜନୀତିରେ ସବୁବେଳେ ଦବଦବା ରଖୁଥିବା ଏବଂ ପ୍ରତିଟି କଥା କହୁଥିବା ବେଳେ ମାପି ଚୁପି କହୁଥିବା ନେତାମାନଙ୍କୁ ଆମେ ଟିଭି ସ୍କ୍ରିନ୍ରେ ରଖିଛୁ। ପ୍ରଥମେ ରହୁଛନ୍ତି ପ୍ରତାପ ଜେନା। ପ୍ରତାପ ଜେନାକୁ ନେଇ ଅନେକ ସମୟରେ ଆଲୋଚନା ଚର୍ଚ୍ଚା କରାଯାଏ, ନବୀନଙ୍କ ଗୁଡ୍ ବୁକ୍ରେ ମଧ୍ୟ ରହିଛନ୍ତି ବୋଲି କଥା କୁହାଯାଏ ଏବଂ ଯେଉଁ କଥା କୁହାଯାଉଛି ବବି ଦାସ, ପ୍ରଣବ ପ୍ରକାଶ ଦାସ, ଯିଏ ସାଂଗଠନିକ ସମ୍ପାଦକ ଥିଲେ ଏବଂ ବିଜୁ ଜନତା ଦଳର ପାୱାରଫୁଲ ନେତା ମଧ୍ୟ କୁହାଯାଉଥିଲେ ଏବଂ ଗତକାଲି ଯେତେବେଳେ ଇଏ ପୁରା ପ୍ରକ୍ରିୟା ଚାଲିଥିଲା, ନାମାଙ୍କନ ଦାଖଲ ଚାଲିଥିଲା, ସେଠିରୁ କିଛି ଅଙ୍ଗଭଙ୍ଗୀରୁ ଜଣାପଡ଼ୁଥିଲା ଯେ ଏବେ ବି ସେ ପାୱାରଫୁଲ ଅଛନ୍ତି। ଏବଂ ଅନ୍ୟପଟେ ଆମେ ରଖିଛୁ ଦେବୀ ମିଶ୍ରଙ୍କୁ, ଯେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରୁ ଲଗାତାର ଜିତୁଥିଲେ, କିନ୍ତୁ ଏଥର ସେ ହାରିଯାଇଛନ୍ତି, ତେଣୁ ସେ ବି ନବୀନଙ୍କ ଗୁଡ୍ ବୁକ୍ରେ ରହିଛନ୍ତି। ଅନ୍ୟପଟେ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହାଯାଉଛି, ଟାଣୁଆ ନେତା, ଦୀର୍ଘ ଦିନ ଧରି ଅନୁଭବ ରହିଛି, ତାଙ୍କୁ ମଧ୍ୟ ଆଲୋଚନା କରାଯାଇପାରୁଛି। ଅରୁଣ ସାହୁ ମାପି ଚୁପି ଅନେକ ସମୟରେ କଥା କୁହନ୍ତି, ସଂଗଠନକୁ ଆଗକୁ ନେଇଯିବା ଏବଂ ସଂସ୍କାର ରହିବା, ଶୃଙ୍ଖଳା କେମିତି ରହିବ, ଦଳ ଭିତରେ ସୁଧାରିବାର ସ୍ଥିତି କେମିତି ରହିବ, ଅରୁଣ ସାହୁ ସେ ବିଷୟରେ କୁହନ୍ତି। ଅନ୍ୟପଟେ ଯେଉଁ ନେତାକୁ ରଖିଛୁ ଅତନୁ ସବ୍ୟସାଚୀ ନାୟକ, ନବୀନ ପଟ୍ଟନାୟକଙ୍କର ଏକ କୁହାଯାଏ ଯେ ନବୀନ ପଟ୍ଟନାୟକଙ୍କର ବହୁତ ଖାସ୍, ନବୀନ ପଟ୍ଟନାୟକଙ୍କ ପାଖରୁ ଦେଖିଥିବା ଏବଂ ବିଭିନ୍ନ ସମୟରେ ନିର୍ବାଚନକୁ ପରଖିଥିବା, ତୃଣମୂଳ ସ୍ତରରେ ଦଳକୁ ସୁଧାରିବା, ତା ସହିତ ନବୀନଙ୍କ ପରବର୍ତ୍ତୀ ସମୟରେ ଯେତେବେଳେ କିଛି ନିଷ୍ପତ୍ତି ନିଆଯାଏ ଜିଲ୍ଲା ସ୍ତରରେ ହେଉ, ବିଭିନ୍ନ ସମୟରେ ମନ୍ତ୍ରୀ ପଦ ପାଇଛନ୍ତି, ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ଅନ୍ୟପଟେ ଯେଉଁ କଥା ଆମେ କହୁଛୁ ଯେ ସଞ୍ଜୟ ଦାସବର୍ମାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ଏଇଥିପାଇଁ ରହୁଛି ଯେ ଏମାନେ ସବୁ ହେଉଛନ୍ତି ନବୀନଙ୍କ ଭରସାଯୋଗ୍ୟ ପ୍ଲେୟର। ଏମାନେ ଯେତେବେଳେ ତୃଣମୂଳ ସ୍ତରକୁ ଯିବେ, ଗ୍ରାଉଣ୍ଡକୁ ଯିବେ, ନବୀନଙ୍କ ପ୍ରତିଟି କଥା ପହଞ୍ଚାଇବେ, ଆଗାମୀ ନିର୍ବାଚନରେ କେମିତି ଦଳକୁ ଆଗକୁ ନିଆଯିବ, ଏମାନଙ୍କ ଉପରେ ଦଳର ସୁପ୍ରିମୋ ଭରସା କରିପାରନ୍ତି। ସେଥିପାଇଁ ଏଇ କିଛି ଚିତ୍ର, କିଛି ଫଟୋ ଏବଂ କିଛି ନେତାଙ୍କୁ ଆମେ ଟିଭି ସ୍କ୍ରିନ୍ରେ ରଖିଛୁ ଯେ ଯେଉଁମାନଙ୍କ ନାଁକୁ ନେଇ ଦୀର୍ଘ ଦିନ ଧରି ଆଲୋଚନା ଚର୍ଚ୍ଚା କରାଯାଉଛି, ଏମାନେ ବିଜୁ ଜନତା ଦଳର କ'ଣ ଷ୍ଟାଣ୍ଡ ରଖୁଛନ୍ତି, ନବୀନଙ୍କର କେତେ ଭରସାଯୋଗ୍ୟ ହୋଇପାରୁଛନ୍ତି, ନବୀନ କିଛି ନିର୍ଦ୍ଦେଶ ନେବାବେଳେ, ନବୀନ କିଛି ନିଷ୍ପତ୍ତି ନେବାବେଳେ ଏମାନେ କେତେ କାର୍ଯ୍ୟକାରୀ କରିପାରୁଛନ୍ତି। ନବୀନ ଯେଉଁ ବର୍ତ୍ତମାନ ସମୟରେ ନବୀନ ସେତେ ଆକ୍ଟିଭ ନାହାନ୍ତି ଯେ ଗୋଟିଏ ରାଜନୈତିକ ଦଳ ଏବଂ ତୃଣମୂଳ ସ୍ତରରେ ପ୍ରତିଟି ସଂଗଠନକୁ ବୁଝିବା, ସାଂଗଠନିକ ନିର୍ବାଚନ, ସାଂଗଠନିକ ଜିଲ୍ଲାର ସଭାପତିଙ୍କ କଥା ବୁଝିବା, କେଉଁ ଯୋଜନା ସରକାରଙ୍କର କେତେ କାର୍ଯ୍ୟକାରୀ ହେଉଛି, କେଉଁଠି କାଉଣ୍ଟର କରାଯାଇପାରିବ, କେଉଁଠି ବିରୋଧ କରାଯାଇପାରିବ, ସେ କ୍ଷେତ୍ରରେ ନବୀନ ଯଦିଓ ନିଷ୍ପତ୍ତି ନେବେ, କିନ୍ତୁ ନବୀନଙ୍କ ପରବର୍ତ୍ତୀ ସମୟରେ ତାକୁ କାର୍ଯ୍ୟକାରୀ କିଏ କରିବେ, ତୃଣମୂଳ ସ୍ତରରେ କିଏ ପହଞ୍ଚିବେ, ସାଂଗଠନିକ କଥା କିଏ ବୁଝିବେ ଏବଂ ପ୍ରତିଟି ନେତାଙ୍କର ନାଁକୁ ଯେତେବେଳେ ଚର୍ଚ୍ଚା କରାଯାଉଛି ଯେ ଏମାନଙ୍କ ଭିତରୁ ଯଦି କିଏ ହେଉଛନ୍ତି ନବୀନଙ୍କ ଦ୍ୱିତୀୟ କ୍ଷମତା କେନ୍ଦ୍ର ବା ନବୀନଙ୍କ ଦ୍ୱିତୀୟ ପସନ୍ଦଯୋଗ୍ୟ ନେତା, ତାହେଲେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ପ୍ରତିଟି ସମୟରେ ବିରୋଧ କରନ୍ତି, ସେମାନେ କେତେ ମନ ବୁଝି ରହିବେ ନା ସେମାନେ ଏ କଥାକୁ ମାନିନେବେ। ଆସନ୍ତାକାଲି ଯେତେବେଳେ ବିଜୁ ଜନତା ଦଳର ସଭାପତି, ନବମ ସଭାପତି ନବୀନ ପଟ୍ଟନାୟକ ହେବେ, ସେତେବେଳେ ହୁଏତ ସମ୍ଭବତଃ କୁହାଯାଇପାରେ ଆଉ ଯେଉଁ ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହୋଇନାହିଁ ତାହା ହେବ, ତା ସହିତ ନବୀନଙ୍କ ଦ୍ୱିତୀୟ ଭରସାଯୋଗ୍ୟ ପ୍ଲେୟର କିଏ ହେଉଛନ୍ତି ତାଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯିବ। ନବୀନଙ୍କ ନମ୍ବର 2 କିଏ, ଏହି କଥା ଯେତେବେଳେ ଚର୍ଚ୍ଚାକୁ ଆସୁଛି, ପ୍ରଣବ ପ୍ରକାଶ ଦାସଙ୍କ ଭୂମିକା କ'ଣ ରହିବ ତା ଉପରେ ମଧ୍ୟ ନଜର ରହୁଛି। ବବି ଦାସ ଅନେକ ସମୟରେ ନବୀନଙ୍କ ପାଖରେ ରହୁଛନ୍ତି, ସାଂଗଠନିକ କଥା ବୁଝୁଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ଏ କଥା ନିର୍ଭର କରୁଛି ଯେ ଆଗାମୀ ଦିନରେ ଆସନ୍ତାକାଲି ଯେତେବେଳେ ଘୋଷଣା ହେବ, ପରବର୍ତ୍ତୀ ସମୟରେ କେଉଁ ନେତାର କ'ଣ ଭୂମିକା ରହୁଛି ତାହା ଦେଖିବା ପାଇଁ ମିଳିବ। କିଛି ପ୍ରତିକ୍ରିୟା ରହିଛି, ଶୁଣିନେବା।
ଦୁଇ ନମ୍ବର ନେତାକୁ।
ଦେଖନ୍ତୁ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏ ଗୋଟେ ଅଦ୍ଭୁତ କଳ୍ପନା। ସେ ଆମର ନେତା, ସେ ଆମର ସଭାପତି, ସେ ପୁଣି ଆମର ସଭାପତି ହେବେ ଏବଂ ବାକି ସମସ୍ତେ ଯେଉଁ କାର୍ଯ୍ୟକର୍ତ୍ତା ସେମାନେ ଦଳ ପାଇଁ କାର୍ଯ୍ୟ କରନ୍ତି।
ନବୀନ ପଟ୍ଟନାୟକଙ୍କ ନାଁରେ ସବୁ ଚାଲିବ ଏବଂ ଆପଣ ଅପେକ୍ଷା କରନ୍ତୁ, ପରଦିନ 19 ତାରିଖ ଦିନ ନବୀନ ପଟ୍ଟନାୟକ ଯେଉଁ ଶପଥ ନେବେ।
ପରେ ପୁଣି କ'ଣ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ।
ନବୀନ ବାବୁ 19 ତାରିଖ ଦିନ ସଭାପତି ଭାବରେ ଶପଥ ନେଲା ପରେ ଓଡ଼ିଶାକୁ ବିକାଶିତ ଆଗକୁ ନେବା ପାଇଁ, ଓଡ଼ିଶାରେ ବିଜୁ ଜନତା ଦଳକୁ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଗୋଟେ ବିରୋଧୀ ଦଳର ଭୂମିକା କିଭଳି ଭାବରେ ଆମେ ନିର୍ବାହ କରିବୁ, ତାର ପୁରୋଭାଗରେ ତାର ନେତୃତ୍ୱ ନେବେ।
ଦ୍ୱିତୀୟ ନେତା କିଏ ହେବେ? ନବୀନଙ୍କୁ ସର୍ବମାନ୍ୟ ମାନୁଛନ୍ତି ନେତାମାନେ। ପ୍ରତିଟି କାର୍ଯ୍ୟ, ପ୍ରତିଟି ଦକ୍ଷତା, ପ୍ରତିଟି କ୍ଷେତ୍ରରେ କେମିତି କାମ କରାଯିବ, ଦଳକୁ ଆଗକୁ ନେବା ପାଇଁ ଯେଉଁ ବରିଷ୍ଠ ନେତାମାନେ ରହୁଛନ୍ତି ସେମାନେ ତାଙ୍କର ମତ ପ୍ରକାଶ କରୁଛନ୍ତି। କିନ୍ତୁ ରାଜନୈତିକ ବିଶେଷଜ୍ଞ ଏବଂ ରାଜନୀତିକୁ ଅତି ପାଖରୁ ଦେଖୁଥିବା ଲୋକମାନଙ୍କର ମତ ଯେ ନବୀନ ପଟ୍ଟନାୟକ ସବୁବେଳେ ଗୋଟିଏ ନିର୍ଭରଯୋଗ୍ୟ ଜଣେ ବ୍ୟକ୍ତିଙ୍କ ଉପରେ ଥାନ୍ତି, ଅଥବା ବର୍ତ୍ତମାନ ସମୟରେ କ୍ଷମତା ନାହିଁ, ତେଣୁ ଆଗକୁ ଦଳକୁ ଆହୁରି ଅଧିକ କେମିତି ସଶକ୍ତ କରାଯିବ ସେଥିପାଇଁ ଦଳରେ ଆଉ ଜଣେ ନେତାଙ୍କୁ ମଧ୍ୟ ରଖାଯିବ କଥା କୁହାଯାଉଛି। ନବୀନଙ୍କ ନମ୍ବର 2 କିଏ? ନବୀନ ରହିଛନ୍ତି ମଝିରେ, ତାଙ୍କ ଚାରିପଟେ ବୁଲୁଥିବା ଫଟୋ କଥା କୁହାଯାଉଛି ଯେ ଏଇ ନେତାମାନଙ୍କ ଭିତରୁ ନବୀନ କାହାକୁ ବାଛିବେ ଯେ ପସନ୍ଦଯୋଗ୍ୟ ହୋଇପାରିବେ ଏବଂ ନବୀନଙ୍କ ପ୍ରତିଟି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିପାରୁଥିବେ, ନବୀନଙ୍କର କିଛି ନିଷ୍ପତ୍ତି, କିଛି ନିର୍ଦ୍ଦେଶକୁ ତୃଣମୂଳ ସ୍ତରରେ ପହଞ୍ଚାଇ ପାରୁଥିବେ, ତାହା ମଧ୍ୟ ଆଲୋଚନା କରାଯାଉଛି। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରଣବ ପ୍ରକାଶ ଦାସ, ଏମାନଙ୍କ ନାଁ ଯେତେବେଳେ ଚର୍ଚ୍ଚା କରାଯାଉଛି, ଏମାନଙ୍କ ଭିତରୁ କିଏ ନବୀନଙ୍କ ଭରସାଯୋଗ୍ୟ ପାଲଟିବେ ଏବଂ ନବୀନଙ୍କର ପ୍ରତିଟି କାମକୁ କେମିତି ତୃଣମୂଳ ସ୍ତରରେ ପହଞ୍ଚାଇ ଯାଇପାରିବ। ବର୍ତ୍ତମାନ ସମୟରେ କ୍ଷମତା ନାହିଁ, ଦଳ ବିଶୃଙ୍ଖଳା ଆଡ଼କୁ ଗତି କରୁଛି, ପ୍ରତିଟି ଜିଲ୍ଲାରେ ଫାଟ ସୃଷ୍ଟି ହେଉଛି, କିଏ ଆଉ ଗୋଟିଏ ନେତାଙ୍କ ବିରୋଧରେ ନିଜର ମତବ୍ୟକ୍ତ କରୁଛି, ତାରି ଭିତରେ ଆଗକୁ ଦଳକୁ କେମିତି ଆଗକୁ ନିଆଯିବ ତାପରେ ସମସ୍ତଙ୍କର ନଜର ରହୁଛି। ମୋ ସହିତ ଅଧିକ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ଆସନ୍ତାକାଲିକୁ ଅପେକ୍ଷା ରହିଛି ଯେ ନବୀନ ତ ନବମ ଥର ପାଇଁ ସଭାପତି ହେଉଛନ୍ତି, କିନ୍ତୁ ଦ୍ୱିତୀୟ ନମ୍ବର ନେତା କିଏ ହେଉଛନ୍ତି ଏକ ଏବଂ କେଉଁ ନେତାଙ୍କୁ କେତେ ବଡ଼ ଭୂମିକା ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲି ସ୍ପଷ୍ଟ ହେବ ଯେ ନବୀନ ପଟ୍ଟନାୟକ ପୁନର୍ବାର ନବମ ଥର ପାଇଁ ବିଜେଡିର ସଭାପତି ହେବେ, ଏକଥା ସ୍ପଷ୍ଟ, ଯେହେତୁ ଏକାକୀ ନାମାଙ୍କନ ଭରିଛନ୍ତି। ଆସନ୍ତାକାଲି ଷ୍ଟେଟ୍ କାଉନସିଲ ବୈଠକ ମଧ୍ୟ ଏଥିରେ ମୋହର ମାରିବ। ରାଜ୍ୟ କାର୍ଯ୍ୟକାରିଣୀ ଯେଉଁ 81 ଜଣ ସଦସ୍ୟ ମଧ୍ୟ ଚୟନ ହେବେ ଏବଂ ରାଜ୍ୟ ସଭାପତିଙ୍କ ନାଁକୁ ମଧ୍ୟ ମୋହର ମାରିବ ଷ୍ଟେଟ୍ କାଉନସିଲ ଏବଂ ବିଧିବଦ୍ଧ ଭାବେ ନିର୍ବାଚନ ଅଧିକାରୀ ପ୍ରତାପ ଦେବ ମଧ୍ୟ ନବୀନ ପଟ୍ଟନାୟକଙ୍କ ନାଁ ନବମ ଥର ପାଇଁ ମଧ୍ୟ ଘୋଷଣା କରିବେ ସଭାପତି ଦାୟିତ୍ୱ ସମ୍ଭାଳିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ନବୀନଙ୍କ ଯେତେବେଳେ 1 ନମ୍ବର ରହୁଛନ୍ତି ନବୀନ, ନବୀନଙ୍କ ପରେ 2 ନମ୍ବର କିଏ, 2 ନମ୍ବର ଲିଡର କିଏ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। କାରଣ ବର୍ତ୍ତମାନ ଯେହେତୁ ସବୁ କମିଟି, ପୂର୍ବରୁ ଯେଉଁ କମିଟି ଥିଲା ଯାହା ପଦପଦବୀ ଥିଲା ତାକୁ ଭଙ୍ଗ କରାଯାଇଛି। କାରଣ ପୂର୍ବରୁ 2 ନମ୍ବର ଅଫିସିଆଲି କହିଲେ କୁହାଯାଉଥିଲା ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ ଥିଲେ, ନବୀନଙ୍କ ପରେ ପରେ ସବୁ ହିଁ ବୁଝୁଥିଲେ, ସବୁ କଥା ମଧ୍ୟ ନବୀନଙ୍କୁ ରିପୋର୍ଟ କରୁଥିଲେ। ଆଉ ଯେତେବେଳେ ସେ 2 ନମ୍ବର ଚେହେରା ଭାବେ ଦେଖିବେ ସାରା ଓଡ଼ିଶା ମଧ୍ୟ ବୁଲୁଥିଲେ, ନେତାମାନଙ୍କ ସହିତ ଆଲୋଚନା କରୁଥିଲେ, କାର୍ଯ୍ୟକ୍ରମ ବୁଝୁଥିଲେ, ସବୁ କିଛିର ରିପୋର୍ଟ ମଧ୍ୟ ନବୀନଙ୍କୁ ପ୍ରଦାନ କରୁଥିଲେ। ଯେହେତୁ ବର୍ତ୍ତମାନ ସଂଗଠନ ସମ୍ପାଦକ ପଦବୀ ନାହିଁ ଆଉ ବିଜେଡି ମଧ୍ୟ ସରକାରରୁ ବର୍ତ୍ତମାନ ଯାଇଛି। ଆପଣ ଦେଖିବେ 24 ବର୍ଷ ବିଜେଡିର ସରକାରରେ ଦେଖିବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାଆନ୍ତି, କିନ୍ତୁ ପ୍ରଚ୍ଛଦ ପଟରେ ଅନ୍ୟ ଜଣେ ନେତା ଯିଏକି ମଧ୍ୟ ନବୀନଙ୍କ ସହିତ ମଧ୍ୟ ଥାଆନ୍ତି, ନବୀନଙ୍କ ଅତି ପାଖରୁ ମଧ୍ୟ ତାଙ୍କର ସବୁ କାର୍ଯ୍ୟକ୍ରମ ମଧ୍ୟ ବୁଝୁଥାନ୍ତି, ନବୀନ ମଧ୍ୟ ତାଙ୍କ ଉପରେ ସବୁବେଳେ ନିର୍ଭରଶୀଳ ଥାଆନ୍ତି। ଏଭଳି ଅନେକ ଚେହେରା ମଧ୍ୟ ବିଗତ ଦିନରେ ସାମ୍ନାକୁ ଆସିଛି କୁହାଯାଇପାରିବ। ପ୍ୟାରୀମୋହନ ମହାପାତ୍ରଙ୍କଠୁ ଆରମ୍ଭ କରିକି କଳ୍ପତରୁ ଦାସ, ବିକେ ପାଣ୍ଡିଆନଙ୍କ କଥା କୁହାଯାଇପାରିବ, ପ୍ରଣବ ପ୍ରକାଶ ଦାସ, ଏଇଭଳି ଅନେକ ଚେହେରା ମଧ୍ୟ ସାମ୍ନାକୁ ଆସିଛନ୍ତି। 2019 ପୂର୍ବରୁ ସଂଗଠନ ସମ୍ପାଦକ ପଦ ମଧ୍ୟ ସୃଷ୍ଟି କରାଯାଇଥିଲା, ଯାହାକି ଦଳୀୟ ସମ୍ବିଧାନରେ ନଥିଲେ ମଧ୍ୟ ଏଭଳି ଏକ ସଂଗଠନ ସମ୍ପାଦକ ପଦରେ ପ୍ରଣବ ପ୍ରକାଶ ଦାସଙ୍କୁ ଅବସ୍ଥାପିତ କରାଗଲା। ସେ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟକଳାପ ମଧ୍ୟ ଦଳର ବୁଝିଲେ। ବର୍ତ୍ତମାନ ଯେହେତୁ ସଂଗଠନ ସମ୍ପାଦକ ନାହିଁ, ତେବେ 2 ନମ୍ବର ଚେହେରା କିଏ ହେବ ଆଉ ଏ 2 ନମ୍ବର ପଦବୀର ନାଁ କ'ଣ ରହିବ? ନା ପୂର୍ବରୁ ଯେଉଁ ସେକ୍ରେଟାରୀ ଜେନେରାଲ ଥିଲା ତାହା ଫେରିବ, ନା ୱାର୍କିଂ ପ୍ରେସିଡେଣ୍ଟ କରାଯିବ, ଆଉ ସେଇ 2 ନମ୍ବର ଚେହେରା କିଏ, ଆକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା। କି ନବୀନ ଯେତେବେଳେ 1 ନମ୍ବର ହେବେ, ସଭାପତି ହେବେ, ସବୁ ବୁଝିବେ, କିନ୍ତୁ 2 ନମ୍ବର ଲିଡର କିଏ ତାକୁ ନେଇ ଯେତେବେଳେ ଗୋଟେ ଦଳୀୟ ମହଲରେ ଚର୍ଚ୍ଚା ହେଉଛି, କାରଣ ଦଳ ବିରୋଧୀ ଦଳ ଆସନରେ ବସିଛି, ଆଗକୁ ସେଭଳି ଦଳକୁ ବଢିବାକୁ ହେଲେ ସେଇଭଳି ଜଣେ ଦକ୍ଷ ଚେହେରା ମଧ୍ୟ ଆବଶ୍ୟକ।
ଅଜେଶ, ଆଉ ଗୋଟିଏ କଥା ରହୁଛି, ସବୁଠୁ ବଡ଼ କଥା ରହୁଛି ଯେ କ୍ଷମତା ଥିବା ଗୋଟିଏ ଦଳର ନିଷ୍ପତ୍ତି ଯାହା ହୋଇଥାଏ ତାକୁ ତୃଣମୂଳ ସ୍ତରରେ ଏବଂ ପ୍ରତିଟି ନେତା ମାନିଥାନ୍ତି। ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପାଖରେ ଆଉ କ୍ଷମତା ନାହିଁ, ତେଣୁ ନବୀନ ଯେଉଁ ନିଷ୍ପତ୍ତି ନେବେ, ଯେଉଁ ଲୋକମାନେ କିଛି ମାତ୍ରାରେ ବିରୋଧ କରୁଥିଲେ, ପାଣ୍ଡିଆନ ଫ୍ୟାକ୍ଟରକୁ ନେଇ ବିରୋଧ କରୁଥିଲେ, ସେମାନେ ଏ କଥାକୁ କେତେ ମାନିବେ ଏବଂ ନବୀନ ଯଦି ଆଉ କାହାକୁ ପସନ୍ଦ କରୁଛନ୍ତି, ଦ୍ୱିତୀୟ କ୍ଷମତା କେନ୍ଦ୍ର କାହାକୁ ଦିଆଯାଉଛି ବା କିମ୍ବା ବରିଷ୍ଠ ନେତା ଭାବେ କାହାକୁ ବଛାଯାଉଛି, ଅନ୍ୟମାନେ ତାକୁ କେତେ ଭରସା କରୁଛନ୍ତି, କେତେ ମାନୁଛନ୍ତି, ତାହା ମଧ୍ୟ ବଡ଼ ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ନବୀନ ପଟ୍ଟନାୟକ 1 ନମ୍ବର, 2 ନମ୍ବର ଯିଏ ହେବ ସିଏ ହେବ ନବୀନଙ୍କର ମଧ୍ୟ ଚଏସ୍, ତାକୁ ଯାହାକୁ ଅନୁମୋଦନ ଦେବେ ନବୀନ ପଟ୍ଟନାୟକ ସେହି ବି 2 ନମ୍ବର ହେବେ। କିନ୍ତୁ ସେଇ 2 ନମ୍ବର ଚେହେରା କିଏ?
ଅନେକ ବିଚାର ବିମର୍ଶ ହେଉଛି, କୁହାଯାଉଛି ଏଥର ନୂଆ ଢାଞ୍ଚାରେ ଆମେ ଯେମିତି ପୂର୍ବରୁ କହୁଥିଲେ ପଲିଟିକାଲ ଆଫେୟାର୍ସ କମିଟି ମଧ୍ୟ ଗଠନ କରାଯାଇପାରେ, ଡିସିପ୍ଲିନାରୀ କମିଟି କଥା କୁହାଯାଉଛି। କିନ୍ତୁ ନମ୍ବର 2 ଚର୍ଚ୍ଚା ବର୍ତ୍ତମାନ ଏଇଭଳି କିଛି ଜଣେ ଚେହେରାଙ୍କୁ ଅଣାଯିବ ଯାହାକୁ ମଧ୍ୟ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିବେ। ଯେଭଳି ନାଁ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ମଧ୍ୟ ଶୁଣାଯାଉଛି, ଦେବୀ ମିଶ୍ରଙ୍କ ନାଁ କୁହାଯାଉଛି, ଅତନୁ ସବ୍ୟସାଚୀ ନାଁ ଶୁଣାଯାଉଛି, ସଞ୍ଜୟ ଦାସବର୍ମାଙ୍କ ନାଁ ଶୁଣାଯାଉଛି, ଅରୁଣ ସାହୁଙ୍କ ନାଁ, ଏଭଳି ଅନେକ ଚେହେରାଙ୍କ ନାଁ ଶୁଣାଯାଉଛି ଯେଉଁମାନେ କି ତାଙ୍କର ଦକ୍ଷତା ମଧ୍ୟ ରହିଛି, ସାଂଗଠନିକ କ୍ଷେତ୍ରରେ ବେଶ ଦକ୍ଷତା, କିଭଳି ସଂଗଠନକୁ ଆଗକୁ ବଢ଼ାଇବ ସେଥିରେ ମଧ୍ୟ ଦକ୍ଷତା ରହିଛି। କିନ୍ତୁ ଆସନ୍ତାକାଲି ଯେତେବେଳେ ସଭାପତି ହେବ, ଷ୍ଟେଟ୍ କାଉନସିଲ୍ ବସିବ, କାର୍ଯ୍ୟକାରୀ ନାଁ ଘୋଷଣା ହେବ ଯେ ଆସନ୍ତାକାଲି ନା ପରବର୍ତ୍ତୀ ମୁହୂର୍ତ୍ତରେ ଏହି ନିଷ୍ପତ୍ତି ପାଇଁ ନବୀନ ଆଉ କିଛି ଦିନ ସମୟ ନେଇପାରନ୍ତି, ତା ଉପରେ ମଧ୍ୟ ଚର୍ଚ୍ଚା ରହୁଛି ଯେ ଆସନ୍ତାକାଲି ଘୋଷଣା ହୋଇଯିବ ବୋଲି ତାହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଭାବେ ଦଳୀୟ ମହଲରୁ ମଧ୍ୟ ସୂଚନା ମିଳୁନାହିଁ। କିନ୍ତୁ ହୁଏତ ଏହି ସମୟ ମଧ୍ୟ ଲାଗିପାରେ, କିନ୍ତୁ ନବୀନ ଏଭଳି ଜଣେ ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଆଣିପାରନ୍ତି ଦଳୀୟ ମହଲରେ ଏନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି।
ଏମିତି କିଛି ଚେହେରାକୁ ସାମ୍ନାକୁ ଆଣିପାରନ୍ତି ଯିଏ ନବୀନଙ୍କର ଭରସା ଯୋଗ୍ୟ ହୋଇଥିବେ ଏବଂ ଦଳକୁ ଆଗକୁ କେମିତି ନିଆଯିବ, ତା ସହିତ ସଂଗଠନକୁ କେମିତି ମଜବୁତ କରାଯିବ ତା ଉପରେ ମଧ୍ୟ ଅଧିକ ଫୋକସ୍ କରିପାରନ୍ତି।
କିନ୍ତୁ ସିଏ ଯେହେତୁ
ତେଣୁ ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ରହିବ। ନବମ ଥର ପାଇଁ ସଭାପତି ହେଉଛନ୍ତି ବିଜୁ ଜନତା ଦଳର ନବୀନ ପଟ୍ଟନାୟକ, ଏହା ତ ପୁରା ସଫା ସଫା ଦେଖାଯାଉଛି। କିନ୍ତୁ ପରବର୍ତ୍ତୀ ନେତା କିଏ ରହୁଛନ୍ତି, ଦଳକୁ ଆଗକୁ କିଏ ନେଉଛନ୍ତି, ନବୀନଙ୍କ ନିର୍ଦ୍ଦେଶରେ ତୃଣମୂଳ ସ୍ତରରେ କେତେ କାମ ଆଗେଇ ପାରୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ଅଜେଶ ଯୋଡ଼ି ହୋଇଥିଲେ, ଯେ ସମ୍ପୂର୍ଣ୍ଣ ଆଲୋଚନା କରୁଥିଲେ।